ପାରାଦୀପ ନିକଟସ୍ଥ ଏରସମା ବ୍ଲକ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ପୋସ୍କୋ କମ୍ପାନୀ ଫେରିଯିବା ପରେ ଏବେ ମୁଣ୍ଡ ଟେକିଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ। ଗତ ଡିସେମ୍ବର 20 ତାରିଖରେ ସ୍ଥାନୀୟ ଗଡ଼କୁଜଙ୍ଗଠାରେ ଜନଶୁଣାଣି ସରିବା ପରେ ଏବେ ଏହି ପ୍ରକଳ୍ପକୁ ବିରୋଧ କରି ଏକାଠି ହୋଇ ବସିଛନ୍ତି ଢିଙ୍କିଆବାସୀ। ସ୍ଥାନୀୟ ଲୋକ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ଶହ ଶହ ଲୋକ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ପଲ୍ଲୀସଭାର ଆୟୋଜନ କରିଥିଲେ। 14 ନମ୍ବର ୱାର୍ଡ ମେମ୍ବର ନଟବର ସେଠୀଙ୍କ ସଭାପତିତ୍ୱରେ ଏହି ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଲୋକମାନେ ସିଧାସଳଖ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଏକ ରେଜୁଲେସନ ପାସ୍ କରିଛନ୍ତି। ପ୍ରକଳ୍ପ ହେଲେ ଆମ ଢିଙ୍କିଆର ପ୍ରସିଦ୍ଧ ପାନ ଚାଷ ବୁଡ଼ିଯିବ, ଅଞ୍ଚଳ ବିଷାକ୍ତ ହେବ, ପ୍ରଦୂଷଣର ମାତ୍ରା ବଢ଼ିବ। ତେଣୁ ଏହି ପ୍ରକଳ୍ପକୁ ଗ୍ରାମବାସୀମାନେ ଆଜି ଘୋର ବିରୋଧ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।